ଲୋକ ତ
ସେତେବେଳେ ଡାଇବେଟିସ୍ ହେଇନଥିଲା, ଡାଇବେଟିସ୍ ନଥିଲା,
ସବୁ ଭିଡ଼ିଓ ମୁଁ କରିଦିଏ। ଗଲା ବେଳକୁ ଗଲା ବର୍ଷା, ଆମେ ସବୁ ଗଲା ବେଳକୁ ପୁରା ଥଣ୍ଡା ପବନ ଟିକେ ଖାଇ ଖାଇ ସବୁ ଆମେ ଯାଉ। ଆମ ଦଳ ସବୁ ବସି ଯାଇଛୁ, ବର୍ଷା ଚାଲିଛି। ଆଉ ଗୋଟେ କେଦାରନାଥ ଯିବା ପାଇଁ ବାହାରିଛୁ, କିନ୍ତୁ କେଦାରନାଥ ଯାଇପାରିବୁନି ବୋଧେ। ବର୍ଷା ତ ହଉଛି, କୁଆଡ଼େ ଯିବୁ? ବେଗ କୁଲା ଧରିକି ସବୁ ବସି ଯାଇଛୁ। ବର୍ଷା ହଉଛି, କିନ୍ତୁ ଥଣ୍ଡା ହେଇଯାଇଛୁ।
ଜୋତା ଚପଲ ଏଠି ରଖ।
ଆମେ ଛତିଆରେ ଅଛୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପ୍ରଣାମ। ଦେଖନ୍ତୁ, ବାହାରକୁ ଭିତରକୁ ମୋବାଇଲ ଯାଉନି ତ ଭିତରକୁ ଯାଇକି ଦର୍ଶନ କରିକି ପଳେଇ ଆସିଲୁ। ମୁଁ ରୋଡ଼ ଉପରେ ଅଛି। ବର୍ଷା ପବନ ବହୁତ ଜୋରେ ଆସିଲାଣି। ସମସ୍ତେ ଅଭଡ଼ା ଖାଉଛନ୍ତି, ମୁଁ ବି ଖାଇକି ଅଭଡ଼ା ବାହାରକୁ ପଳେଇ ଆସିଲି ଗୋଟେ ଭିଡ଼ିଓ କରିବା ପାଇଁ। କିନ୍ତୁ ମେଘ ପବନ ଆସିଲାଣି ଦେଖନ୍ତୁ। ତାପରେ ଭିତରକୁ ମୋବାଇଲ ଯାଉନି ତ ଭିତର ଦୃଶ୍ୟ ଦେଖେଇ ପାରିବିନି। ପ୍ରଭୁଙ୍କୁ ଦର୍ଶନ କରିକି ଆସିଲି, କିନ୍ତୁ ଗୋଟିଏ କଥା କହିବି, ଏଠି ଦୋକାନ ବଜାରୀଙ୍କର ଯେଉଁ ଭଳିଆ ବ୍ୟବହାର ନୁହଁ କଷ୍ଟମରମାନଙ୍କ ପ୍ରତି, ଯାହା ଦୋକାନରୁ କିଛି କିଣିବ ଖାଇବ ସେ ଯାଇକି ଠିକ୍ ବ୍ୟବହାର ଦେଖୁଛି। ଏମାନେ ଏତେ ହାରାମି ପ୍ରକାର ବ୍ୟବହାର ଏମାନଙ୍କର, ତ ଆପଣମାନେ ଭାବି ପାରିବେନି। ଆଉ ଭିତରେ ଯେଉଁମାନେ ପ୍ରସାଦ ବିକ୍ରି କରୁଛନ୍ତି ସେମାନଙ୍କର ବ୍ୟବହାର ବି ବହୁତ କଦର୍ଯ୍ୟ ସମସ୍ତଙ୍କ ପ୍ରତି। ଯେଉଁମାନେ ପ୍ରସାଦ ନ ଖାଉଛନ୍ତି ଉଠେଇ ଦେଇକି ପଳେଇ ଆସୁଛନ୍ତି। ଜଣେ ପାଇଁ 260 ଟଙ୍କା, ଗୋଟେ ଲୋକର ଖାଇବା ପ୍ରସାଦ 260 ଟଙ୍କା। ସମସ୍ତେ ଖାଇପାରିଲେ ତ ଯିଏ ଟିକେ ପ୍ରସାଦ ମାଗିକି ନେଇକି ପଳାଉଛି ତାଙ୍କୁ ଖରାପ ଭାଷା କହୁଛନ୍ତି। ତ ଭାବନ୍ତୁ, ପବିତ୍ର ସ୍ଥାନରେ ଭଗବାନଙ୍କ ଜାଗାରେ କିଭଳି ଅନ୍ୟାୟ ହେଉଛି। ବ୍ରାହ୍ମଣମାନଙ୍କ ଠାରୁ ଅନ୍ୟ ଲୋକମାନେ ବି ବହୁତ ଖରାପ ବ୍ୟବହାର କରୁଛନ୍ତି। ତେଣୁ ମୋର ଭିଡ଼ିଓଟି ବନେଇବା ହେଉଛି ଉଦ୍ଦେଶ୍ୟ, ଏମାନଙ୍କର ବ୍ୟବହାର କେତେ କଦର୍ଯ୍ୟ ବ୍ୟବହାର ସେଇଟା ମୁଁ ଆପଣଙ୍କୁ ଜଣେଇଲି। ଏଠି ଗୋଟେ ବଢ଼ିଆ କାକେରା ପିଠା ମିଳୁଛି, ମୋତେ ବହୁତ ଭଲ ଲାଗିଲା। ପ୍ରଥମେ ଗୋଟେ ଖାଇଲି, ତାପରେ ପୁଅ ପାଇଁ ଚାରିଟା ନେବାକୁ ଆସୁଛି ଇଏ ତ ଚାରିଟା ପାର୍ସଲ ନେଉଛି। ଏଇଠୁ ନେଇକି ସିଧା ବାହାରିବୁ। ସେମାନେ ସବୁ ଖାଇକି ଆସୁଛନ୍ତି। ତ ଏଇ ଭିଡ଼ିଓଟି ମୁଁ କାଲି ପୋଷ୍ଟ କରିବି। ଆଜି ଗୋଟେ ମୁଁ ଭିଡ଼ିଓଟେ ପୋଷ୍ଟ କରିଦେବି, ଆଜି ଗୋଟେ ଦେଖିବେ। ଆଉ ଏଇ ଯେଉଁ ଭିଡ଼ିଓଟା ସେକେଣ୍ଡ ହାଫ୍ରେ ଭିଡ଼ିଓଟା ଆପଣ କାଲି ଦେଖିବେ। ଆମେ ଆସିକି କେଦାରନାଥରେ ପହଞ୍ଚିଗଲୁ। ବୈରୀ ବଡ଼ଚଣା ମିନି କେଦାରନାଥ। ତ ଆମେ ଆସିକି କେଦାରନାଥରେ ପହଞ୍ଚିଲୁ। ଦେଖନ୍ତୁ, ଏଠି କେଦାରନାଥରେ ପହଞ୍ଚିଲୁ। ଭିତରକୁ ଯିବା, ଆଉ କ'ଣ ସବୁ ଦେଖିବା। ଛୁଆ ଠାକୁର ନାଇଁ, ପଚାରିକି ବୁଝିବା ନା। ତ ଆମ ଗ୍ରୁପ ସବୁ ଆସିଲେ, କ'ଣ ସବୁ ଅଛି ଦେଖିବା ଆଉ ଟିକେ। ଏଠି ଗୋଡ଼ ଧୋଇକିରି ଭିତରକୁ ଯିବା। ଦେଖନ୍ତୁ, କିନ୍ତୁ ପହଡ଼ ପଡ଼ିଛି। ଆସ ହରି।
ଆଇଛନ୍ତି ଏତେ କଷ୍ଟ କରିକି ଟିକେ ଦର୍ଶନ କରିବା।
ଆସ ଯିବା।
ଦେଖନ୍ତୁ, ଏଠି ନୂଆ ହେଇଛନ୍ତି ତ ଏପଟେ ବି ବନ୍ଦ। ଏପଟେ ଠାକୁର ଅଛନ୍ତି, ଏପଟେ ବି ବନ୍ଦ, କାରଣ ପହଡ଼ ପଡ଼ିଯାଇଛନ୍ତି ମନ୍ଦିର। ଦେଖନ୍ତୁ, ଜଗଦେଶ୍ୱର ଧାମ। ଟାଇପର ଦେଖନ୍ତୁ, ପଛରୁ ଦେଖାଉଛି। ଅପେକ୍ଷା କରିବା, ପହଡ଼ ଖୋଲିଲେ। ଏଠି ପୋଖରୀଟା ରହିଛି। ସେପଟେ ପ୍ରସାଦ ରନ୍ଧା ହଉଛି, ସେପଟେ ପ୍ରସାଦ। ତ ଦେଖୁଛନ୍ତି, ବନ୍ଦ ଅଛି ମନ୍ଦିର। ଆପଣ ଦେଖିଲେ ମନ୍ଦିର ଦେଖିବାକୁ ଠିକ ଆପଣମାନେ ଜାଣିଥିବେ, ବୈରୀ ବଡ଼ଚଣା। ତ ବୈରୀ ବଡ଼ଚଣା ଯାଜପୁର ଜିଲ୍ଲାରେ ଯାଉଛି। ତ ଇଏ ଗୋଟିଏ ପବିତ୍ର ସ୍ଥାନ, ପବିତ୍ର ପୀଠ, ଯେଉଁଠିକି ଆମେ ଆସିଛୁ। ତ ପହଡ଼ ତ ପଡ଼ିଛି, ପହଡ଼ ଖୋଲିଲେ ଦର୍ଶନ କରିକି ଯିବା। ଏବେ ତ ଚାରିପଟ ମୁଁ ଆପଣଙ୍କୁ ଦେଖେଇଦେଲି। ତେଣୁ ଏଇ ଧାମଟି କେଦାରନାଥ ଧାମ ବୋଲି କୁହନ୍ତି। ଏଠି ଗୋଟିଏ ଛୋଟ ଆକୃତିଟିଏ ଅଛି, ଯେଉଁଟା ଏଇଭଳି ଦେଖିବା ପାଇଁ। ଏଠି ମଧ୍ୟ ଦୋକାନଟିଏ ରହିଛି। ଭିଉ ଦେଖନ୍ତୁ କେମିତି ଆସୁଛି। ଏ ସାଇଡ୍ ଏମିତି ଦେଖିବାକୁ ଆପଣଙ୍କୁ ଆସିବ। ଏଠି ମନ୍ଦିରଟିଏ ତୋଳା ହେଉଛି। ଏଠି ଆଗରେ ପ୍ରସାଦ ରନ୍ଧା ହେଉଛି। ଏଠି କ'ଣ ଠାକୁରଙ୍କର କାମ କାର୍ଯ୍ୟ ବୋଧେ ଚାଲିଥିଲା, ଯାହା ସବୁ ବା କାମ ହେଉଛି, ସେଥିପାଇଁ ଏମିତି ହେଇଛି। ଦୂରରୁ ଏମିତି ଦେଖିବାକୁ। ବେଶୀ ବଡ଼ ଏରିଆରେ ନୁହନ୍ତି, ତଥାପି ଲୋକେସନଟି ମୋତେ ବହୁତ ବଢ଼ିଆ ଲାଗିଲା, ଖୁବ୍ ସୁନ୍ଦର ଲାଗିଲା। ଥକି ଗଲୁଣୁ, ମୁଣ୍ଡ ବି କ'ଣ ହେଉଛି, କାରଣ ଏଇ ଓଦାରେ ଓଦାରେ ରହିଛୁ। ତ ବର୍ଷା ବି ମଝିରେ ଟିକେ ଗଲା, ବହୁତ ମୁଣ୍ଡ ପେନ୍, କାରଣ ମୁଁ ଏତେ ବୁଲି ପାରେନି ଖରାରେ, ବହୁତ ମୁଣ୍ଡ ଯନ୍ତ୍ରଣା ହେଉଛି। ତ ସେଥିପାଇଁ ମୋ ଫେସ୍ ଏମିତି ଲାଗୁଛି। ଖାଲି ଅପେକ୍ଷା କି କେତେବେଳେ ପହଡ଼ ଖୋଲିଯିବ, ଆମେ ଦର୍ଶନ କରିବା, ଆପଣମାନେ ଦର୍ଶନ କରିବେ। ଭିଡ଼ିଓ ଚାଲିଛି ମୋବାଇଲରେ ଆପଣଙ୍କର, ଆଉ ମୋର ବି ଭିଡ଼ିଓ ଷ୍ଟପ୍ ହେଇନି, ଆପଣଙ୍କର ବି ସ୍କିପ୍ ହେବନି ଯେମିତି। ଦେଖନ୍ତୁ, ଆପଣଙ୍କୁ ନିହାତି ଜଣେଇବା।
କରିବାକୁ ମନ୍ଦିର।
ମୁଁ ଏଠି ବସିଗଲି, ଦେଖନ୍ତୁ ଫେସ୍ କେମିତି, ପେଟ ଫେଟ ଗ୍ୟାସ୍ ହେଇକି ଯାହା ଅବସ୍ଥା। ଜଲଜିରା ପକେଇବାକୁ ପିଆ ହେଉଛି। ଦେଖିବା ଘରେ ପହଞ୍ଚିଲା ପର୍ଯ୍ୟନ୍ତ କ'ଣ ଅବସ୍ଥା ରହୁଛି। ଆଉ ମାଉସୀ ମାନେ ଏଠି ବସିଛନ୍ତି, ପହଡ଼ ପଡ଼ିଛନ୍ତି, ସେଥିପାଇଁ ବସିଛୁ ଅପେକ୍ଷା କରି। ପହଡ଼ ଖୋଲିଲେ ଦର୍ଶନ କରିବା, ଆପଣମାନେ ବି ଦର୍ଶନ କରିବେ। ଏଇ ଯେଉଁ ଜାଗାଟା ଦେଖୁଛି, ମୁଁ ଆପଣଙ୍କୁ କହି ପାରିନଥିଲି, ଏବେ ବୁଝିଲି। ଏଇ ଜାଗାରେ କାଉଡ଼ିବାଲାଙ୍କ ପାଇଁ ଭାର ରଖିକିରି ରହିବା ପାଇଁ ଏଇ ବ୍ୟବସ୍ଥାଟା କରାହେଇଛି, କାରଣ ବର୍ଷା ହେଲେ ସେମାନେ ରହିବା ଏଠି ଭାର ରଖିକି ରହିବେ, ଠିକ୍ସେ ରହିବେ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା। ଆଉ ଏଇଠି
ନା, ଏଇଟା ଟିକେ ଚଢ଼େଇଦେବେ ନା।
ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆସ ଆସ। ଏଇ ଜାଗାରେ ଅଛି। ଘରକୁ ଯିବଟି? ଆସ।
ସେଇଟା ପରା ସାରଳା। କୋଉ ଅନ୍ୟାନ୍ୟ ବୁଲି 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 ବୁଲି
2 ଘଣ୍ଟା କାଳ ବୁଲୁଛନ୍ତି, ସେଠୁ ଆମେ ଆଇଲେଣି କେତେ।
ସିଏ ହଁ।
ଗାଡ଼ି ଏଟା ଆଉ ଟିକେ ମୋତେ ନବ ଯିବ କୁଆଡ଼େ ଚାଲି ଚାଲିକା ତେଲ କିଣିକି ଆଣିବ, ପୁରେଇବ। ଏବେ ତ ପୁଣି
ତ ଆମେମାନେ ଆସିକି ଓହ୍ଲେଇ ପଡ଼ିଲୁ। ବୁଲାବୁଲି ସରିଲା, 5ଟା ହେଇଗଲାଣି, 5:30। ଆମେମାନେ ସବୁ ଯାଉଛୁ। ଗାଡ଼ି ସେଠି ରହିଲା, ଗାଡ଼ି ଯିବ, ଆମେମାନେ ସବୁ ଯାଉଛୁ। ତ ଏଇଠି ଆପଣଙ୍କ ସ୍କ୍ରିନ୍ ଭିଡ଼ିଓ ଶେଷ, ମୁଁ ଏଣ୍ଡ କରୁଛି। ଟାଟା।